ହେଇଥିଲା ଆଉ ସେଇଟା ଦୁର୍ଭାଗ୍ୟବଶତଃ ସେହିଦିନ
ଗତ ୨୨ ତାରିଖରେ ମହିଳା ହଷ୍ଟେଲ ମାଲିକଙ୍କ ୧୭ ବର୍ଷର ନାବାଳିକାକୁ ଅସଦାଚରଣ କରିବା ଘଟଣାରେ ବରଗଡ଼ ପୋଲିସ ଜଣେ ୬୦ ବର୍ଷୀୟ ହଷ୍ଟେଲ ମାଲିକଙ୍କୁ ଗିରଫ କରିଥିଲେ।
ଅନ୍ୟ କିଛି ଲୋକଙ୍କ ହାତରେ ପଡ଼ିଯାଇଥିଲା ଆଉ ସେଇ ଭିଡ଼ିଓଟା ଭାଇରାଲ ହେଉଛି ବୋଲି ବରଗଡ଼ରେ ଚର୍ଚ୍ଚା ହେଉଥିଲା। ଆଉ ସେଇ କନେକ୍ସନରେ ସେଇ ପୀଡ଼ିତା ଜଣଙ୍କ ବାପା ଆଜି ଆସିକି ରିପୋର୍ଟଟା ଦେଲେ।
ଏହି ଘଟଣାର ପ୍ରମାଣ ପାଇଁ ବାଳିକାମାନେ ନିଜେ କରିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବରଗଡ଼ ପୋଲିସ ଭିଡ଼ିଓ ଭାଇରାଲ କରିଥିବା ଅଭିଯୁକ୍ତମାନଙ୍କୁ ଠାବ କରି ଚାରି ଜଣଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଛି।
ସେଇ ରିପୋର୍ଟରେ ବରଗଡ଼ ଥାନା କେସ୍ ନମ୍ବର 481 ଆଜି ଡେଟ୍ରେ ଅଣ୍ଡର ସେକ୍ସନ୍ 292 IPC ଆଉ 67 IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି।
ବରଗଡ଼ ମହିଳା ମହାବିଦ୍ୟାଳୟ ପଛପଟେ ଗୌରପଡ଼ାଠାରେ ଥିବା ପାଢ଼ୀ ଲେଡିଜ ହଷ୍ଟେଲ ନାମକ ଏକ ଘରୋଇ ମହିଳା ହଷ୍ଟେଲ ମାଲିକଙ୍କ ବିରୋଧରେ ହଷ୍ଟେଲ ଅନ୍ତେବାସିନୀମାନଙ୍କୁ ଅସଦ୍ବ୍ୟବହାର ଅଭିଯୋଗ ଆସିଥିଲା ଏବଂ ଅସଦାଚରଣ ସମ୍ପର୍କିତ ଭିଡ଼ିଓ ରେକଡିଂର ପ୍ରମାଣ ମଧ୍ୟ ପୋଲିସ ପାଖରେ ହଷ୍ଟେଲ ଅନ୍ତେବାସିନୀ ଦାଖଲ କରିଥିଲେ। ବରଗଡ଼ ଟାଉନ ଥାନା ପୋଲିସ ଅନ୍ତେବାସିନୀଙ୍କର ଅଭିଯୋଗ ଓ ପ୍ରମାଣକୁ ନେଇ ସମ୍ପୃକ୍ତ ହଷ୍ଟେଲ ପରିଚାଳକ ସୁଧାଂଶୁ ପାଢ଼ୀଙ୍କୁ ଗିରଫ କରିଥିଲେ ଏବଂ ଏନେଇ ବରଗଡ଼ ଟାଉନ ଥାନାରେ ଦଫା ୩୫୪, ୩୫୪ (କ) ଧାରା ଆଇ.ପି.ସି ୧୨ ପିସିଏସଓ ଅନୁଯାୟୀ ଏକ କେସ୍ ନମ୍ବର ୪୭୨ ରୁଜୁ କରିଥିଲେ। କିନ୍ତୁ ୫ ଦିନ ପରେ ସେହି ଭିଡ଼ିଓ ରେକଡିଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ଏହାକୁ ନେଇ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ବରଗଡ଼ ପୋଲିସ ଓ ସାଇବର ସେଲ୍ ଉଭୟ ଟିମ୍ ତଦନ୍ତ ଚଳେଇ ଚାରିଜଣ ଅଭିଯୁକ୍ତ ରବିନାରାୟଣ ଛତର, ସୁବାସ ମେହେର, ଜଗନ୍ନାଥ ଛତର ଓ ବିମ୍ବାଧର ମଲ୍ଲିକଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଆମ ଟିଭି।
ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ କନେକ୍ସନ୍ ଗୋଟେ କେସ୍ ହେଇଛି ଆଉ ଅଭିଯୁକ୍ତ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ କ'ଣ ହାର୍ଟ ପ୍ରୋବ୍ଲେମ୍ ଟୁ ଟାଇମ୍ସ ବାହାରିଥିଲା, ଅପରେସନ୍ ହେଇଥିଲେ ଆଉ ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିପାରିନୁ, କିନ୍ତୁ he is under observation.